ଅଧା ବିଶ୍ୱରେ ପୁଣି ଡେଲ୍ଟା ଭାଇରସର ରାଜ। କରୋନା ବିପର୍ଯ୍ୟୟରୁ ମିଳୁନି ନିସ୍ତାର। ସାରା ଏସିଆ ଏବଂ ୟୁରୋପରେ ପୁଣି ବଢ଼ିଲା ସଂକ୍ରମଣ। ଚିନ୍ତା ବଢ଼ାଇଲା ଡେଲ୍ଟା ଭାଇରସର 20ଟି ପ୍ରଜାତି। ସେଗୁଡ଼ିକୁ ଟ୍ରାକ୍ କରିବା ହେଲାଣି କଷ୍ଟକର। 20 ପ୍ରଜାତିରୁ କେବଳ AY.4.2କୁ ଚିହ୍ନଟ କରାଯାଇପାରିଛି ଏବଂ ଏହାକୁ ଟ୍ରାକିଂ କରାଯାଇପାରିଛି। ସେପଟେ ଶୀତ ଯୋଗୁଁ ସଂକ୍ରମଣ ବଢ଼ିବ ବୋଲି ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଋଷ, ଚୀନ, ପୂର୍ବ ୟୁରୋପ, ବ୍ରିଟେନରେ କୋଭିଡ ସଂକ୍ରମଣ ଆଖିଦୃଶିଆ ବୃଦ୍ଧି ପାଇଛି। ଗତ ସପ୍ତାହ ତୁଳନାରେ ବ୍ରିଟେନରେ 14% ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଋଷରେ ଗତ ସପ୍ତାହ ତୁଳନାରେ ଏହି ସଂଖ୍ୟା 15% ଏବଂ ୟୁରୋପୀୟ ରାଷ୍ଟ୍ରରେ ଏହି ସଂଖ୍ୟା 7% ଅଧିକ ହୋଇଛି। ବ୍ରିଟେନ ସମେତ ଏହି ସବୁ ରାଷ୍ଟ୍ରରେ AY.4.2 Delta plus variant ଉତ୍ପାତ ଜାରି ରଖିଛନ୍ତି। ଋଷରେ ଗତ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 1064 ଜଣ, ଯାହାକି ମହାମାରୀ ଆରମ୍ଭ କାଳରୁ ସର୍ବାଧିକ। ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ଆସନ୍ତା 30ରୁ 7 ଦିନ ପାଇଁ ଦେଶରେ କାମ ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ୍, ଜର୍ଜିଆରେ ସ୍ଥିତି ବି ବିଶେଷ ଗୁରୁତର ହେଲାଣି। ସିଙ୍ଗାପୁରରେ ବି କ୍ରମଶଃ ଆତଙ୍କ ସୃଷ୍ଟି କଲାଣି ଭାଇରସ। ସେପଟେ ଚୀନର ଜିରୋ କୋଭିଡ ସ୍ଲୋଗାନ ନେଇ ଉଠିଛି ପ୍ରଶ୍ନ। ବିଭିନ୍ନ ପ୍ରଜାତନ୍ତ୍ରରେ ବଢ଼ିଛି ସଂକ୍ରମଣ। ବେଜିଂରେ ପୁଣି ଆରମ୍ଭ ହୋଇଛି ମାସ୍ ଟେଷ୍ଟିଂ। ନ୍ୟୁଜିଲାଣ୍ଡରେ ବି ସଂକ୍ରମଣ ବଢ଼ିବା ଯୋଗୁଁ ଆରମ୍ଭ ହୋଇଛି ଲକଡାଉନ। ଭାରତରେ ବି କ୍ରମାଗତ 16,000 ଉପରେ ରହୁଛି ସଂକ୍ରମଣ। 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 666 ଲୋକ। ତେବେ କଟକଣାକୁ କୋହଳ କରାଯିବାରୁ ଏହି ବିପଦ ପୁଣି ଉଭା ହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ସଂଗଠନର ଜରୁରୀକାଳୀନ ବିଭାଗର ମୁଖ୍ୟ ଡାକ୍ତର ମାଇକ୍ ରିଆନ୍ କହିଛନ୍ତି, ଶୀତ ପଡ଼ିବା ଯୋଗୁଁ ସଂକ୍ରମଣ ଅଧିକ ହେବାରେ ଲାଗିଛି। ବିଭିନ୍ନ ରାଷ୍ଟ୍ର କୋଭିଡ କଟକଣା କୋହଳ କରୁଥିବାରୁ ସଂକ୍ରମଣ ବୃଦ୍ଧି ପାଉଛି। ଡେଲ୍ଟା ଭ୍ୟାରିଏଣ୍ଟ ଏବେ ବିଶ୍ୱରେ ସବୁଠାରୁ ଶକ୍ତିଶାଳୀ ଭୂତାଣୁ ଭାବରେ ପରିଗଣିତ ହେଲାଣି ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୈଷୟିକ ମୁଖ୍ୟ ମ୍ୟାରିଆ ଭାନ୍ କେରକୋଭ। Bureau report, Nandighosh TV.